ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତକୁ ମେଡାଲ। ଜାଭଲିନ୍ରେ ରୌପ୍ୟ ପଦକ ଜିତିଲେ ନୀରଜ ଚୋପ୍ରା। 88.13 ମିଟର ଫିଙ୍ଗି ରହିଲେ ଦ୍ୱିତୀୟ ସ୍ଥାନରେ। ନୀରଜଙ୍କ ସଫଳତା ପାଇଁ ସାରା ଦେଶରେ ଖୁସିର ଲହରୀ, ଚାରିଆଡୁ ଶୁଭେଚ୍ଛାର ସୁଅ। ରାୟଗଡ଼ା କାଶୀପୁରରେ ଥମୁନି ଝାଡ଼ାବାନ୍ତି। ଆଉ ଜଣଙ୍କର ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ବ୍ଲକର 180ରୁ ଅଧିକ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି, 240ରୁ ଅଧିକ ଲୋକେ ଆକ୍ରାନ୍ତ। ସେପଟେ କୋରାପୁଟ ଜିଲ୍ଲା ଦଶମନ୍ତପୁରରେ ବ୍ଲକରେ 43 ଜଣ ଆକ୍ରାନ୍ତ। ପାରିବାରିକ ବିବାଦ ପରେ ଓଲିଉଡ ଷ୍ଟାର ବାବୁସାନଙ୍କ ଘୋଷଣା, ପ୍ରକୃତି ମିଶ୍ରଙ୍କ ସହିତ ଆଉ କରିବେନି ଫିଲ୍ମ। ଚେନ୍ନାଇରୁ ଥାଇ ଜାରି କଲେ ଭିଡିଓ ବାର୍ତ୍ତା। କହିଲେ, ଦରକାର ହେଲେ ଆଉ କୌଣସି ହିରୋଇନଙ୍କ ସହିତ କାମ କରିବେନି। ପରିବାରର ସମସ୍ୟା ଥିବା ଜାଣିନଥିଲି। କାଲି ରାସ୍ତାରେ ସ୍ତ୍ରୀଙ୍କ ସହିତ ହୋଇଥିଲା ଝଗଡ଼ା, ଥାନାରେ ମାମଲା। କାର୍ଯ୍ୟକାଳ ସରିବା ପୂର୍ବରୁ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ। 7ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ରଖିବେ ନିଜର ଅନ୍ତିମ ସମ୍ବୋଧନ। ଗତକାଲି ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ଦିଆଯାଇଥିଲା ବିଦାୟ ସମ୍ବର୍ଦ୍ଧନା। ଆସନ୍ତାକାଲି ରାଷ୍ଟ୍ରପତି ଭାବେ ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ଘଣ୍ଟି। 75ଟି ଦେଶରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO. ଭାରତରେ ଏପର୍ଯ୍ୟନ୍ତ ଠାବ ହେଲେଣି 3 ଜଣ ଆକ୍ରାନ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଝିପିଝିପି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 14 ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ ସମେତ ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝରରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ନେଇ ସତର୍କତା। ଜୀବନକୁ ବାଜିରେ ଲଗାଇ ଭରା ନଦୀରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀଙ୍କ ସହ ଗାଁ ଲୋକେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଦେବଷଣ୍ଢଗୁଡ଼ାରୁ ସାମ୍ନାକୁ ଆସିଲା ବିଚଳିତ କଲା ଭଳି ଦୃଶ୍ୟ। ବର୍ଷା ଦିନ ଆସିଲେ ଏଠି ଯମ ଯନ୍ତ୍ରଣା ହୁଏ ଯାତାୟାତ। ରାସ୍ତା ସମସ୍ୟା ନେଇ ନେତାଙ୍କୁ ଜଣାଇଲେ ବି ଫଳ ଶୂନ କହିଲେ ଲୋକେ। ଏବଂ ଆଜି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ଖେଳିବ ଭାରତ। ତ୍ରିନିଦାଦରେ ଘରୋଇ ଟିମ୍ ସହ ଭ୍ରମଣକାରୀ ଦଳ ଭାରତର କଡ଼ା ମୁକାବିଲା। ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଖେଳିବ ମେନ୍ ଇନ୍ ବ୍ଲୁ। ସ୍ଥିତି ବରାବର ପାଇଁ ସଂଘର୍ଷ କରିବ ୱେଷ୍ଟଇଣ୍ଡିଜ୍। ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ।